Hello friends, welcome to Competition Success. ଦେଖନ୍ତୁ, ଆଜିର ଭିଡ଼ିଓରେ ବହୁତ କିଛି ଅପଡ଼େଟ୍ ଆପଣମାନଙ୍କୁ ଜାଣିବାକୁ ମିଳିବ, ଯେମିତିକି ପଠାଣି ସାମନ୍ତ ପରୀକ୍ଷା ବିଷୟରେ ଜାଣିବାକୁ ମିଳିବ, ଆଉ ଓଭିଏସ୍ର ଭ୍ୟାକେନ୍ସି ଯେଉଁ ରିପୋର୍ଟ ଗୁଡ଼ା ପୁରା ଫାଇନାଲ୍ ଆସିଯାଇଛି ଏବଂ ଜେଟି ଜେଟିସିର ଯାହାକି ସାଲେରୀ ବିଷୟରେ ଜାଣିବାକୁ ମିଳିବ ଏବଂ ବାଣୀଶ୍ରୀ ସ୍କଲାରସିପ୍ ବିଷୟରେ ବି ଜାଣିବାକୁ ମିଳିବ, OSTT admit card ବିଷୟରେ ବି ଜାଣିବାକୁ ଆପଣମାନେ ପାଇପାରିବେ ଏଇ ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଅଥେଣ୍ଟିକେଟେଡ଼ ଲାଗେ ବା ହେଲ୍ପଫୁଲ୍ ଲାଗେ, ତ ଆପଣମାନଙ୍କର ଗୋଟେ ଗୋଟେ ମୂଲ୍ୟବାନ ଲାଇକ୍ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା ଏଠି ଦେଇଛି Board of Secondary Education Odisha, Cuttack ତରଫରୁ ଆସିଛି ଲେଟରଟି, extension of last date for PMST 2021 registration। ତାମାନେ ହେଉଛି କ'ଣ ନା ପଠାଣି ସାମନ୍ତ ଯେଉଁ ସ୍କଲାରସିପ୍ ପାଇଁ ଯେଉଁ ଆପଣମାନଙ୍କର ଫର୍ମ ଆବେଦନ ଚାଲିଥିଲା, 12 ତାରିଖ ତା'ର ଲାଷ୍ଟ ଡେଟ୍ ଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଏହାକୁ ଯାହାକି ଏକ୍ସଟେଣ୍ଡ କରାହେଇଛି କେତେ ନା 18/1/2022 ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ସଟେଣ୍ଡ କରିଦିଆଯାଇଛି, ଯାହାକି 18 ତାରିଖ ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଏବଂ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଷଷ୍ଠ ପିଲା ଏବଂ ନବମ ପିଲା ଏହାକୁ ଚାହିଁଲେ ଆବେଦନ କରିପାରିବେ। କ୍ଲିଅର୍? ଏବଂ ଏଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ଭଲ ଚାନ୍ସ ରହିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଆବେଦନ କରିନିଅନ୍ତୁ। ଏହାପରେ ଦେଖିବା, ଦେଖନ୍ତୁ, category wise vacancy for sixth phase recruitment, ଯାହାକି ଦେଖନ୍ତୁ, ଏଠି ଦେଇଛି ଓଭିଏସ୍ ପାଇଁ ଯେଉଁ ରିକ୍ରୁଟମେଣ୍ଟ ବାହାରିବାର ଥିଲା, ତା'ର ଯେଉଁ ସିକ୍ସ ଫେଜ୍ର ତା'ର କାଟାଗୋରାଇଜ୍ ୱାଇଜ୍ ଯାହାକି ଆସିଯାଇଛି ଭ୍ୟାକେନ୍ସି ରିପୋର୍ଟ। UR ପାଇଁ ଦେଖନ୍ତୁ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ UR ପାଇଁ 31, SBC ପାଇଁ 17, SC ପାଇଁ 26, ST ପାଇଁ 35। ଟୋଟାଲ୍ ଉପରେ କେତେ ହେଲା ନା 109। ଓକେ, ସେଇଭଳି ଭାବରେ TGT English ଏବଂ ଦେଖନ୍ତୁ 37 UR ପାଇଁ, SBC ପାଇଁ 8, SC ପାଇଁ 30, ST ପାଇଁ 19 ଏବଂ ଟୋଟାଲ୍ 77। ଏଭଳି ଭାବରେ ଆପଣମାନେ ଏଟାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ, ଟୋଟାଲ୍ ଡିଟେଲ୍ ଭାବରେ ଆପଣମାନେ ଦେଖିପାରିବେ। ଓକେ, ସ୍କ୍ରିନସଟ୍ ଆପଣମାନେ ମାରି ନିଅନ୍ତୁ। ଏହାପରେ ଦେଖିବା ହେଉଛି ସାଲେରୀ ଇନକ୍ରିଜ୍ ହେଇଛି, ଯାହାକି enhance of remuneration of junior teacher contractual and junior teacher। ତାହେଲେ ହେଉଛି JTC ଆଉ ଜେଟି ମାନଙ୍କର ଯାହାକି ସାଲେରୀ ଇନକ୍ରିଜ୍ ହେଇଛି। ଦେଖନ୍ତୁ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଥିଲା କେତେ? 7400, କିନ୍ତୁ ଏଇଟା ବଢ଼ିକି କେତେ ହେଇଛି? ରିଭାଇଜ୍ ମନ୍ଥଲି ରେମୁନେସନ୍ସ କେତେ ହେଇଛି ନା 11,100। ଜୁନିୟର ଟିଚର ମାନଙ୍କର କେତେ ହେଇଛି ନା 9100, ଯେଉଁ 200 ଥିଲା ସେଇଟା ହେଇଛି 13,800 ହେଇଯାଇଛି। ଓକେ, ତାହେଲେ ଏଇ ଯେଉଁ ଇଫେକ୍ଟିଭଲି ଏଇଟା ହେଉଛି କେବେଠାରୁ ଲାଗୁ ହେବ ନା 1/1/2022 ଠାରୁ ଲାଗୁ ହୋଇଛି। ଓକେ, ତାହେଲେ ଏହା ଥିଲା ଆପଣମାନଙ୍କ ପାଇଁ ଯାହାକି ଜେଟି ଜେଟିସି ମାନଙ୍କର ସାଲେରୀ ଇନକ୍ରିଜ୍ ଯେଉଁ ହେଇଛି, ସେଇଟା ତା ଚିଠିଟା ଏଇଟା ଆପଣମାନେ ଦେଖିପାରିଲେ। ଏହାପରେ ଦେଖିବା ହେଉଛି ବାଣୀଶ୍ରୀ ସ୍କଲାରସିପ୍ ରାଶି ଦୁଇ ଗୁଣ ନାକି ବଢ଼ିଲା। ଦେଖନ୍ତୁ, ରାଜ୍ୟ ସରକାର ପକ୍ଷରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଉଥିବା ବାଣୀଶ୍ରୀ ସ୍କଲାରସିପ୍ ସହାୟତା ରାଶିକୁ ଦୁଇ ଗୁଣା ବଢ଼ାଇଛି, ଯାହାକି ସାମାଜିକ ନ୍ୟାୟ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପୂର୍ବରୁ 200 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଏବେ ସେମାନଙ୍କ 400 ଟଙ୍କା, ଷଷ୍ଠରୁ ନବମ ପର୍ଯ୍ୟନ୍ତ 250 ଟଙ୍କା ଯେଉଁ ଦିଆଯାଉଥିଲା ସେଇଟା 500 ଟଙ୍କା ଏବଂ +2 +3 ପିଲାଙ୍କ ଲାଗି ଯେଉଁ 300 ଟଙ୍କା ଲେଖା ଦିଆଯାଉଥିଲା ସେଇଟା 600 ଟଙ୍କା ଦିଆଯିବ। PG ପିଲାଙ୍କୁ 350 ଟଙ୍କା ଯେଉଁ ଦିଆଯାଉଥିଲା ସେଇଟା 700 ଟଙ୍କା ଦିଆଯିବ ବୋଲି ଯାହାକି ଘୋଷଣା କରାଯାଇଛି। ଏବଂ ରାଜ୍ୟ ବାହାରେ ପ୍ରଥମ ଶ୍ରେଣୀରୁ PG ଓ ଟେକ୍ନିକାଲ ପାଠ୍ୟକ୍ରମ କରୁଥିବା ପିଲାମାନଙ୍କ ମାସିକ ବୃତ୍ତି ରାଶି 350 ବଦଳରେ 700 ଟଙ୍କା ପ୍ରଦାନ କରାଯିବ। ସେହିଭଳି ଦୃଷ୍ଟିବାଧିତ ରିଡର ଆଲାଉନ୍ସ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 100 ଟଙ୍କାରୁ 200 ଟଙ୍କା, ଷଷ୍ଠରୁ ନବମ ପର୍ଯ୍ୟନ୍ତ 150 ଟଙ୍କା ବଦଳରେ 300 ଟଙ୍କା ଏବଂ ଅନ୍ୟାନ୍ୟ ପାଠ୍ୟକ୍ରମ ଲାଗି 200 ପରିବର୍ତ୍ତେ 400 ଟଙ୍କା ପ୍ରଦାନ କରାଯିବ ବୋଲି ଯାହାକି 75% ପର୍ଯ୍ୟନ୍ତ ଗୋଡ଼ କାମ କରୁନଥିବା ଦିବ୍ୟାଙ୍ଗମାନଙ୍କର ଟ୍ରାନ୍ସପୋର୍ଟ ଆଲାଉନ୍ସ 100 ଟଙ୍କାରୁ 200 ଟଙ୍କା ବୃଦ୍ଧି କରାଯାଇଛି ବୋଲି ଯାହାକି SSEPD ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଓକେ, ଏହାପରେ ଦେଖନ୍ତୁ, OSTT examination date ଆପଣମାନଙ୍କ ମାନେ ନିହାତି ଜାଣିବା ଦରକାର। OSTT examination ଯେଉଁ ଡେଟ୍ କେବେ ଏବଂ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଯାଇକି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଜାନୁଆରୀ 15 ସୁଦ୍ଧା ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ପାଇଯିବେ ଏବଂ ଜାନୁଆରୀ 15 ନଚେତ ନହେଲେ ଜାନୁଆରୀ 16 ସୁଦ୍ଧା ଆପଣମାନଙ୍କର ଯାହାକି ପାଇପାରିବେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ଓକେ, ଏବଂ CHT ପିଲାଙ୍କର ଆପ୍ଲାଏ ବି ପାଇଁ ଖୁସି ଖବର କ'ଣ ନା, ଆପଣମାନେ ଯେଉଁ ଆପ୍ଲାଏ କରିବା ପାଇଁ ଯେଉଁ ଉତ୍କଣ୍ଠା ପ୍ରକାଶ କରୁଥିଲେ, ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇ CHT apply କରିଛନ୍ତି, ସେମାନେ ପୁନର୍ବାର ଆବେଦନ କରିଦେବା ନିହାତି ଦରକାର, ନଚେତ ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇଯାଇପାରେ। ଓକେ, ଏବଂ ଆଉ ଗୋଟେ କଥା ହେଉଛି, ଏମାନଙ୍କର ଏକ୍ଜାମିନେସନ୍ କେବେ ହେବ? ଦେଖନ୍ତୁ, ଜାନୁଆରୀ ଲାଷ୍ଟ ୱିକ୍ ନଚେତ ଫେବୃଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଏକ୍ଜାମିନେସନ୍ ହୋଇଯିବ। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।